ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ହଜାର ହଜାର ସାଂସଦ ତିଆରି କରିଛନ୍ତି, ବିଧାୟକ ତିଆରି କରିଛନ୍ତି, ବିଧାୟକ ହେଇଛନ୍ତି ଏବଂ ବହୁତ ମୁଖପାତ୍ର ସେଥିରେ ଅଛନ୍ତି, ପ୍ୟାନେଲିଷ୍ଟ ଅଛନ୍ତି। ଏବଂ ଯେଉଁମାନେ ଓଡ଼ିଶା ରାଜନୀତି ବିଷୟରେ ଜାଣନ୍ତି, ସେମାନେ ସେ ଶଙ୍ଖ ଭବନରେ କହନ୍ତି। ଏବେ ବିଜୁ ଜନତା ଦଳକୁ ଭିକେ ପାଣ୍ଡିଆନ ଯେଉଁ ବବି ଦାସ ଚଲାଉଛନ୍ତି, ସେମାନଙ୍କର ରଣକୌଶଳ ହେଇଛି ଯେ ଆମେ ଭାରତୀୟ ଜନତା ପାର୍ଟିରୁ 3 ମାସ ତଳେ ଆମେ ବିଜୁ ଜନତା ଦଳରେ ଆସିକି ମିଶିଥିବା, ବିଜୁ ଜନତା ଦଳ ନେତାଙ୍କୁ ସର୍ବାଧିକ ଆଶାଳୀନ ବ୍ୟବହାର କରୁଥିବା, ଆଶାଳୀନ ଭାଷାରେ ବୟାନବାଜି କରିଥିବା ମୁଖପାତ୍ର ହିସାବରେ ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାର ଆସିଲେ ଠିକ୍ ଅଛି, ଦଳରେ ସାଂସଦ ହେଲେ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ବୟାନବାଜି କରୁଛନ୍ତି ଶଙ୍ଖ ଭବନରେ ବସିକି, ତାକୁ ଆପଣ ଦେଖିବେ, ସୋସିଆଲ ମିଡ଼ିଆ ତାଙ୍କ କମେଣ୍ଟ ଗୁଡ଼ିକ ଦେଖିବେ, କୌଣସି ବିଜୁ ଜନତା ଦଳର ତୃଣମୂଳ ସ୍ତର କର୍ମୀ ସହିତ ବିଜୁ ଯୁବ ଜନତା, ଛାତ୍ର ଜନତା ଓ ମହିଳା ଜନତା କେହି ଏଇ ସବୁ କଥା ଗୁଡ଼ିକ କାହିଁକି ଗ୍ରହଣ କରୁନାହାନ୍ତି? ତା କାରଣ ହେଉଛି ସିଏ ଯେଉଁ ଦୀର୍ଘ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଥିଲେ, ସିଏ ବିଜୁ ଜନତା ଦଳକୁ ବିରୋଧ ଆଚରଣ କରୁଥିଲେ, ବିଜୁ ଜନତା ଦଳ ନେତାଙ୍କୁ ବିରୋଧ କରୁଥିଲେ, ନବୀନ ପଟ୍ଟନାୟକକୁ। ତାପରେ ସେ କହୁଛନ୍ତି ନବୀନ ପଟ୍ଟନାୟକ ଭଲ, ଯେଉଁ ମୁହଁରେ ଉଖୁଡ଼ା ସେଇ ମୁହଁରେ, ଯେଉଁ ଅରୁଆ ସେଇ ମୁହଁରେ ଉଷୁନା ହେଲା ବେଳକୁ ଇଏ ତ ଶୋଭା ପାଉନି କଥାଟି। କଥା ହେଉଛି ଲେଖାଶ୍ରୀ ଏମନ୍ତ ଜଣେ ଚରିତ୍ର, ଯେମିତି ଆମେ ବରଯାତ୍ରୀକି ସିଙ୍ଗିବାଜାକୁ ଭଡ଼ା ଦିଏ, ଭଡ଼ା ଆଣୁ, ଡିଜେକୁ ଭଡ଼ା ଆଣିବା, ସେମିତି ଭାରତୀୟ ଜନତା ପାର୍ଟି 10 ବର୍ଷ ତାଙ୍କୁ ଅଗ୍ରିମେଣ୍ଟ କରିକି ନେଇଯାଇଥିଲା। ସେ ସେଠି ନାଚୁଥିଲେ, ଡିଜେ ବଜାଉଥିଲେ। ଏଇନୁ ବିଜୁ ଜନତା ଦଳ ତାଙ୍କୁ ନେଇ ଆସିଛି ଯେ ବିଜୁ ଜନତା ଦଳ ଆଣିଲା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ହାଇଟ୍ ଅଛି, ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟବହାର ଅଛି, ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ମାନ ଅଛି, ନବୀନ ପଟ୍ଟନାୟକ ଯେଉଁ ସ୍ୱାଭିମାନ ଅଛି, ତାକୁ ତଳେ କାହିଁ ପକାଉଛନ୍ତି? କାହିଁକିନା ଲେଖାଶ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି ଶଙ୍ଖ ଭବନରେ, ତାକୁ ତ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି, ବିଜୁ ଜନତା ଦଳ ତ ଗ୍ରହଣ କରୁନାହିଁ। ସେ କମେଣ୍ଟ ଗୁଡ଼ିକ ପଢ଼ିକି ଆପଣ ବୁଝିପାରିବେ ଯେ ତାଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି। ତେଣୁ ଲେଖାଶ୍ରୀ ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ଯେଉଁମାନେ ତାଙ୍କୁ ନେଇ ବାରମ୍ବାର ବସାଇ ଦେଉଛନ୍ତି କେଉଁଠି ଶଙ୍ଖ ଭବନରେ, ସେଥିରୁ ବି ତାଙ୍କୁ କ୍ଷାନ୍ତ ରଖାନ୍ତୁ। କାହିଁକିନା ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କର ବ୍ୟବହାର ଯେହେତୁ ଆଗାମୀ ଦିନରେ ଯେଉଁ ପୂର୍ବ ଦଳ ଯେଉଁ ଥିଲେ, ସେ ସୁରଟ ବିଷୟରେ ଓଡ଼ିଆ ମହିଳାଙ୍କୁ କ'ଣ କହିଥିଲେ ତାହା ସର୍ବବିଦିତ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ତେଣୁ ତାଙ୍କ ମୋଡ଼ ଅଫ୍ ଟକିଂ, ତାଙ୍କ କହିବାର ଶୈଳୀ, ତାଙ୍କ ବସିବା ଶୈଳୀ, ତାଙ୍କ କୌଣସି ପ୍ରକାର ଗ୍ରହଣଯୋଗ୍ୟ ହେଉନାହିଁ ବୋଲି ଆପଣ ସର୍ବସାଧାରଣ ବିଜୁ ଜନତା ଦଳ ଲୋକମାନେ, ବିଜୁ ଯୁବ ଜନତା, ଛାତ୍ର ଜନତା ସମସ୍ତେ ବିରୋଧାଚରଣ କରୁଛନ୍ତି। ତେଣୁ ଏକୁ ହଁ, ଇଏ ଡିଜେ ଭଡ଼ା ଗଲା ଭଳିଆ ଇଏ ଭଡ଼ାରେ ଆସିକି ଯେମିତି ସେଠି ବକ୍ତବ୍ୟ ଦେଇକି ପୁଣି ପଳାଉଛନ୍ତି, ଭଡ଼ା ପାଉଛନ୍ତି, ବକ୍ତବ୍ୟ ଦେଉଛନ୍ତି।
ଡିଜେ ଭଡ଼ା ଗଲା ଭଳିଆ ଇଏ
ଆଉ ତେଣୁ ୟାତରୁ କ୍ଷାନ୍ତ ରହନ୍ତୁ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବାକୁ ହେଲେ ଯେଉଁମାନେ ଚଲାଉଛନ୍ତି ତାଙ୍କର ସଠିକ୍ ଢଙ୍ଗରେ ଚଲେଇଲେ ବିଜୁ ଜନତା ଦଳ ପୁଣି ସୁଦୃଢ଼ ହୋଇକି ରହିବ।
ଇଏ ଲେଖାଶ୍ରୀ ବାରମ୍ବାର ସାମ୍ନାକୁ ଆସିବାର କାରଣ କ'ଣ? ନବୀନ ବାବୁଙ୍କର ଖାସ ହେବା ପାଇଁ ଚାହୁଁଛନ୍ତି ଯେମିତି ବବି ଦାସ?
ନାଇଁ, ଏଙ୍କୁ ଇଏ ଆସିଗଲେ ତ ହେବନି। ଶଙ୍ଖ ଭବନରେ ଗୋଟେ ରଣକୌଶଳ ବିଜୁ ଜନତା ଦଳ ଚାଲେ, ବୁଝିପାରୁଛନ୍ତି ତ? ଇଏ ଯେହେତୁ ବାଲେଶ୍ୱରରେ ଲଢ଼ୁଥିଲେ, ସେଠି ପୂର୍ବତନ ସାଂସଦଙ୍କ ଘର ହେଉଛି ରବି ଜେନା ବିଜୁ ଜନତା ଦଳ। ଏ ରବି ଜେନା, ବବି ଦାସ, ପାଣ୍ଡିଆନଙ୍କର ଗୋଟେ ଯୋଡ଼ି ହେଇଛି। ସେ ଯୋଡ଼ି କରିକି ସେ ଲେଖାଶ୍ରୀକି ବାରମ୍ବାର ବସାଉଛନ୍ତି। କିନ୍ତୁ ସେମାନେ ବୁଝିବା ଦରକାର ଯେ ଯେଉଁ ଲେଖାଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିଲେ, ଅପବାଦ କରୁଥିଲେ, ନବୀନ ପଟ୍ଟନାୟକ କୁଚାରଣ କରୁଥିଲେ, ବିଜୁ ଜନତା ଦଳକୁ ନିମ୍ନ ସ୍ତରର କଥାବାର୍ତ୍ତା କରୁଥିଲେ ବିଜୁ ଜନତା ଦଳକୁ, ସେ ଲୋକ ଆସିକି କହିଲେ ହେଲେ ଲୋକ ବିଶ୍ୱାସ କରିବେ ନା ତାଙ୍କ କଥାକୁ ଗ୍ରହଣଯୋଗ୍ୟ ହେବ? ତେଣୁ ଏଇସବୁ ଜିନିଷକୁ ବିଚାର କରିବା ଦରକାର। ଦଳ ଯେତେବେଳେ ଚଲେ ମନମନ ମାନି ଚଲେଇଲେ ହେବ ନାହିଁ, କାହିଁକିନା ଇଏ ଆମେ ସରକାର ଦଳ ନାହିଁ, ଶାସକ ଦଳ ନାହୁଁ, ଆମେ ହେଉଛୁ ବିରୋଧୀ ଦଳ। ବିରୋଧୀ ଦଳ ଭିତରେ ବିଜୁ ଜନତା ଦଳ ତା'ର ସଠିକ୍ ରଣକୌଶଳ ନ କଲେ ଲୋକମାନେ ପୁଣି ସେଇ ଯେଉଁ ନିନ୍ଦାର ନିନ୍ଦା ହେବ ବୋଲି ଜଣାପଡ଼ିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।